ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଏଇଠି ଉଠିକି ଗୁନୁ ଆମର ବସି ପଡ଼ିଛି ଆଉ ତା ଦେହଟା ଏବେ ଆକ୍ଚୁଆଲି ଖରାପ ଅଛି। ଖରା ଯେଉଁ ଏତେ ଜୋରସେ ହେଉଛି, ତ ତାକୁ ORS ଦେଇଥିଲି ପିଇବା ପାଇଁ, ତ ସେ ତାର ORS ପିଉଥିଲା। ତ ମୁଁ ଏଇଠି ମୋର ଗାଧେଇକି ରେଡ଼ି ହେଇକି ଆସିଯାଇଥିଲି, କାହିଁକି ନା ଗୁନୁ ଶୋଇପଡ଼ିଥିଲା, ତ ସିଏ ଉଠିଲେ ମୋତେ ଗାଧୋଇବା ପାଇଁ ଦେବନି, ତ ସେଥିପାଇଁ ମୁଁ ଗାଧେଇକି ଆସିଗଲି। ଆଉ କିଚେନ୍ଟା ଏଠି ପୁରା ଏପଟ ସେପଟ ହେଇ ପଡ଼ିଛି, ତ ତାକୁ ସାଇଡ଼୍ କରି ଆଗ ମୁଁ କେମିତି କ'ଣ ଗୁନୁ ଉଠିଲେ ତା ଖାଇବା ରେଡ଼ି କରିବି, ତ ମୁଁ ସେଇଥିପାଇଁ ଏଇଠି ତା ପାଇଁ ଖାଇବା ରେଡ଼ି କରିନେଉଛି। ଆଉ ଯାହା ଆଜ୍ ଇଟ୍ ଇଜ୍ ଯେମିତି ମୁଁ କହିଲି, କିଚେନ୍ ପୁରା ଏପଟ ସେପଟ ହେଇ ପଡ଼ିଥିଲା, ତ ତା ରୋଷେଇ କରିସାରିଲା ପରେ ଏପଟେ ମୁଁ ଲାଗିଯାଇଥିଲି କିଚେନ୍ କାମରେ। ବହୁତ ଦିନ ହେଇଗଲାଣି ନା କିଚେନ୍ଟା ମୁଁ ସଫା କରିନି, ତ ସେଇଥିପାଇଁ ସଫା କରୁଥିଲି। ତ ଏଇଠି କୋଲିନ୍ ଦେଇ ଦେଉଥିଲି, ଯେଉଁଗୁଡ଼ା ସବୁ ତେଲ ଲାଗିଥାଏ ନା, ତ ସେଇଟା ଇଜିଲି ହେବ ଛାଡ଼ିବା ପାଇଁ। ତ ଏଇଠି ଗୋଟେ ସୁନ୍ଦର ଗୋଲାପ ଫୁଲଟେ ମୋ ବାଲକୋନିରେ ଫୁଟିଥିଲା। ତ ମୋତେ ତ ଗଛ ଭଲ ଲାଗେ, ଆପଣମାନଙ୍କୁ କେମିତି କ'ଣ ଲାଗେ ନିହାତି କହିବେ। ଆଉ ଏଇଠି ମୁଁ ଆସିକି ପତିଦେବକୁ କହୁଥିଲି ତ କାମ କରିବା ପାଇଁ, କାହିଁକିନା ସେ ବହୁତ କାମ ଚୋର, କିଛି କରନ୍ତିନି, ସେଇଥିପାଇଁ। ଆଣ୍ଡ ଇଭିନିଂରେ ଏଇଠି ମୁଁ ସିମେଇ ବନେଇ ଦେଉଥିଲି ଖାଇବା ପାଇଁ। ସମସ୍ତେ ଆମେ ତିନି ଚାରି ଜଣ ଖାଇନେଲୁ। ଖାଇନେଲା ପରେ ଏଠି ଗୁନୁ କ'ଣ କହୁଛି ତା କଥା ଶୁଣନ୍ତୁ।
ହଉ ହଉ, ଓହୋ, ପିଟିକି ନାଲି କରିଦେବ। ହଁ।
ଦେଖିଲେ ତ, ଏଠି ରୁମ୍ଟାକୁ ପୁରା ଏପଟ ସେପଟ କରି ରଖିଛି, ଆଉ ସେ ପିଟିକି ଲାଲି କରିଦେବ ବୋଲି ସେଇଟାକୁ ବାର ବାର କହିଯାଉଛି।
କାହାର? ଝିଟିପିଟିର?
ଝିଟିପିଟିଟାକୁ ଦେଖୁଥିଲା। ରହୁଛି।